هلا اجا الزعيم العظيم.
तो कैसे हैं आप लोग? ତ ଗାଇସ୍, ଫାଇନାଲି ମୁଁ ପୁଣି ଥରେ ଆସିଛି ନୂଆ ବ୍ଲଗ୍ ଭିଡ଼ିଓ ନେଇକି। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମିଷ୍ଟର ମାମୁ blogs YouTube channel, back to new vlog baby. ତ ଗାଇସ୍, ଫାଇନାଲି ମୁଁ ପୁଣି ଥରେ ଆସିଛି ନୂଆ ଭିଡ଼ିଓ ନେଇକିରି। ତ ଆଜି ବି କିଛି ଏମିତି କ'ଣ ନାହିଁ, ତ ଏମିତି ଆସିଛି ବ୍ଲଗ୍ କରିବାକୁ। ତ ମାନେ ବହୁତ ଜୋର 2-3 ଦିନ ହେଲା ବହୁତ ଜୋର ବର୍ଷା ହେଉଛି। ଏବେ ବି ହେଉଥିଲା, ଜଷ୍ଟ ସାରିଛି। ସେଥି ଯୋଗୁଁ ଆଜି ମୁଁ କମ୍ପ୍ୟୁଟର ବି ଯାଇନାହିଁ, ଘରେ ହିଁ ଏମିତି ବସିଥିଲି, ମୋବାଇଲ ଖେଞ୍ଚୁଥିଲି, ରିଲ୍ ଫିଲ୍ କ'ଣ ସବୁ କଣ୍ଟେଣ୍ଟ ଭାବୁଥିଲି, ସବୁ କ'ଣ ସବୁ ରିଲ୍ ବନେଇବି। ତ ଭାବୁଥିଲି, ଭାବି ଭାବି ଏମିତି ଗୋଟେ ଦୁଇଟା କଲି, ତ ଆଉ କିଛି କରିନି। ତ ଏମିତି ବସିଥିଲି। ତ ମାନେ ବହୁତ ଜୋର ବି ବର୍ଷା ହେଉଛି, ମାନେ ବାହାରକୁ ଆସିବାକୁ ଇଚ୍ଛା ହେଉନି, ଏତେ ଜୋର ବର୍ଷା ହେଉଛି। ତ ମାନେ ଟୋଟାଲି ଚାରିଆଡ଼ ପାଣି, ଟୋଟାଲି ମାନେ ଇଚ୍ଛା ହେଉନି ଟୋଟାଲି ବାହାରକୁ ଆସିବାକୁ। ତ ଏମିତି ପ୍ରୋବ୍ଲେମ୍ ସବୁ ଆସିଯାଇଛି। ବର୍ଷା ଦିନ ତ ଭାରି ଭଲ ଲାଗେନି, କାଦୁଅ ସବୁଆଡ଼େ। ଆଉ ତଥାପି ଭଲ ଚାଷୀମାନଙ୍କ ପାଇଁ, କିନ୍ତୁ ମୋ ପାଇଁ ମୋତେ ଏତେ ଖାସ୍ ଲାଗେନି। ତ ବହୁତ ଭଲ, କିନ୍ତୁ ବର୍ଷା ହେଉଛି, ତ କାଦୁଅ ମାଦୁଅ ହେଉଛି, ଟିକେ ଭିଡ଼ିଓ ଫିଡ଼ିଓ କରିବା ଅସୁବିଧା ହେଉଛି। ତ ଆଉ ନହେଲେ ସବୁ ଭଲ ଅଛି, କିଛି ନାହିଁ। ତ ଗଛ ଫଛ ବି ପାଣି ସବୁ ପାଇଯାଉଛି। ତ ଗାଇସ୍, ଆଜି ଟିକେ କ୍ୟାରିମିନାଟିର ଡାଇଲଗ୍ଟା ଟିକେ କହିବାକୁ ଇଚ୍ଛା ହେଲା, ତ ସେ ଯୋଗୁଁ ଡାଇଲଗ୍ଟା ମାରିଦେଲି। तो कैसे हैं आप लोग? चलिए वीडियो स्टार्ट करते हैं बिना किसी बकचोदी से। ତ ଗାଇସ୍, ସେ ଡେରି ନ କରି ଆଗକୁ ବଢ଼ିଆ। ତ ଦେଖିବା କ'ଣ ନାହିଁ କ'ଣ ସବୁ ଖତର୍ନାକ ଖତର୍ନାକ ସବୁ କରିହେଉଛି। ତ ବର୍ଷା ବି ହେଉଛି, 5 ମିନିଟ୍ ଛାଡ଼ିଲା ବେଳକୁ ପୁଣି ବର୍ଷା ନାଦି ଦେଉଛି। ତ ମାନେ ଭିଡ଼ିଓ କରିବାକୁ ବହୁତ ଅସୁବିଧା ହେଉଛି। ତ ମାନେ ଛାଡ଼ିଲା ହେଉଛି ଜଷ୍ଟ ହେଉଛି, ଜଷ୍ଟ ମାନେ ପକାଉଥିଲା, ଜଷ୍ଟ 2 ମିନିଟ୍ ହେବ ଛାଡ଼ିଲା, ମୁଁ ପୁଣି ବାହାରକୁ ଆସିଛି, ପୁଣି କେତେବେଳେ ପକେଇବ ଠିକ୍ ଠିକଣା ନାହିଁ। ତ ଭିଡ଼ିଓ କରିବା ବହୁତ ଅସୁବିଧା ହେଉଛି। ତ ସେ ଡେରି ନ କରି ଆଗକୁ ବଢ଼ିଆ, ଦେଖିବା କିଛି ଖତର୍ନାକ କରିବାକୁ। ତ ଦେଖିବା ବି କେତେ ସବୁ ବର୍ଷା ହେଉଛି, କ'ଣ ସବୁ ହେଇଛି, କୋଉଠି ପାଣି ସବୁ କେତେକ ଜମି ସବୁ ଯାଇକି ସବୁ କାମ ସବୁ ନା ଦେଖିବା। ତ ଚାଲନ୍ତୁ। ତ ଗାଇସ୍, ମାନେ ମୁଁ ବାରିଆଡ଼କୁ ଆସିଥିଲି, ତ କିଛି ଖତରନାକ ଏମିତି ସବୁ ଦେଖିବାକୁ। ତ ମାନେ ଏତେ ଜୋର ମାନେ ବର୍ଷା ହେଇଛି, ତା ସାଙ୍ଗକୁ ମଶା ସବୁବେଳେ ଅଛନ୍ତି, ମଶା ଖାଲି କାମୁଡ଼ିକି ଟୋଟାଲି ମାନେ ଫଳେଇ ସାରିଲେ। ତ ତା ସାଙ୍ଗକୁ କାଦୁଅ ତ ଗୋଡ଼ରେ ଲାଗିଯାଉଛି, ତ ଚପଲ ହିଲ୍ ହେଇଯାଉଛି। ତ ମାନେ ଚପଲ ଏଇଠି ମାନେ ହିଲ୍ ହେଇଯାଉଛି, ଟୋଟାଲି ଲାଗିଛି, ଟୋଟାଲି ମାନେ ଖତରନାକ ଟୋଟାଲି କାଦୁଅ ହେଇଯାଉଛି। ତ ଇଚ୍ଛା ନାହିଁ, ତଥାପି ଭିଡ଼ିଓ କରିବାକୁ ଆସିଥିଲି। ତ ମାନେ ମଶାକୁ ତା ସାଙ୍ଗକୁ ଏଇ ଯେଉଁ କାଦୁଅ ସବୁ ଗୋଡ଼ରେ ଲାଗିଯାଉଛି, ତ ମାନେ ବହୁତ ଅସୁବିଧା ହେଉଛି। ତ ତଥାପି ଦେଖିବା କିଛି ଟ୍ରାଏ କରିବା, କିଛି ଖତରନାକ କରିବାକୁ। ତ ଦେଖିବା, ଆସିଥିଲି ଏଠି, ତ ଏଠି ରହିହେବନି, ଏତେ ଜୋର ମଶା ହେଉଛନ୍ତି, ତ କହିବାର କଥା ନାହିଁ। ତ ତା ସାଙ୍ଗକୁ ପ୍ରବଳ ମଶା ଖାଲି ଭେରି ଯାଉଛନ୍ତି ଟୋଟାଲି। ତ ମାନେ ସେ ଯିବା ବାହାରକୁ ପଳେଇବା, ଏଠି ରହିବାନି। ତ ଦେଖିବା ଆଉ କିଛି ଖତରନାକ କରିହେଉଛି, ଚାଲନ୍ତୁ। ତ ଗାଇସ୍, ଫାଇନାଲି ମାନେ ଟାଇମ୍ ଅଛି 4ଟା ବାଜିବାକୁ 10-15 ମିନିଟ୍ ଖଣ୍ଡେ ଏମିତି ଅଛି। ତ ମାନେ ସେତେବେଳେ 11ଟା 12ଟା ବେଳେ ସେତେବେଳେ କେତେ ଜୋର ବର୍ଷା ଉଠେଇଥିଲା, ବର୍ଷା ବି ହେଉଥିଲା ଟିକେ ଟିକେ, ତ ଆପଣମାନେ ଦେଖିଛନ୍ତି। ତ ଏବେ ମାନେ ଟୋଟାଲି ବର୍ଷା ହିଁ ନାହିଁ, ତ ଟୋଟାଲି ଖରା ହେଇକିରି ଟୋଟାଲି ମାନେ ଓଦା ଯେତକ ହେଇଥିଲା ଶୁଖିଗଲା। ଏମିତି ସବୁବେଳେ ହେଉଛି, 4ଟା ବେଳେ ଟିକେ ଛାଡ଼ି ଯାଉଛି ବର୍ଷା, ଖରା ହେଇକି ଟିକେ ଏମିତି ଶୁଖି ଯାଉଛି, ତାପରେ ପୁଣି ସକାଳୁ ସକାଳୁ ନାଦୁଛି, ମାନେ ଏତେ ଜୋର ବର୍ଷା, ତ ମାନେ କହିବାର କଥା ନାହିଁ। ତ ମୁଁ ବି ଥରେ କମ୍ପ୍ୟୁଟର ଯାଉଥିଲି, ମାନେ ବର୍ଷା ଏତେ ଜୋର ହେଲା, ତ ମାନେ କହିବା କଥା ନାହିଁ, ଟୋଟାଲି ଓଦା, ଟୋଟାଲି ମାନେ ମୁଣ୍ଡ ଖରାପ ଥିଲା, ଗାଧେଇ ପଡ଼ିଲି ଟୋଟାଲି, ପୁନିତ ସୁପରଷ୍ଟାର ହେଇଗଲି ଟୋଟାଲି। ରାସ୍ତା ସାରା ଟୋଟାଲି ଓଦା ହେଇ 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 ଠିଆ ହେଇ ଏମିତି ଟୋଟାଲି ଆଇଲି ଟୋଟାଲି। ମାନେ ଏତେ ଜୋର ମାନେ ବାଟ ମଝିରେ ଟୋଟାଲି ରାସ୍ତା ମଝିରେ ଟୋଟାଲି କିଛି ନାହିଁ, ଟୋଟାଲି ବର୍ଷା ଏମିତି ପକେଇଲା ଯେତେବେଳେ ଟୋଟାଲି ଓଦା ହେଇଗଲି। ତ ଶୋଇଥିଲି, ତ ଶୋଇକି ଉଠିଲି, ସେ ଯୋଗୁଁ ଭଏସଟା ଟିକେ ଏମିତି ଶୁଭୁଛି। ତ ଦେଖିବା ହେଉଛି କ'ଣ ଖତରନାକ କରିବା କଥା କରିବା, ତ କିଛି ଭଲ ବି ଲାଗୁନି ହେଉଛି, ମାନେ ଶୋଇକି ଉଠିଲି ତ ଏ ଯୋଗୁଁ ଅସୁବିଧା ଟିକେ ହେଉଛି। ତ ସେ ଦେଖିବା କିଛି ଖତରନାକ କରିବାକୁ, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖିବା ପୋଲ ଆଡ଼କୁ ଟିକେ ଯିବା, ଦେଖିବା କିଛି ହେଇପାରୁଛି କି ନାହିଁ। ତ ଗାଇସ୍, ମାନେ ଏତେ ଜୋର ପବନ ଦେଉଛି ପୋଲ ଆଡ଼େ, ତ କହିବା କଥା ନାହିଁ। ତା ସାଙ୍ଗକୁ ଖରା ହେଉଛି, ଠିକ୍ସେ ଅନେଇ ବି ହେଉନି। ତ ମାନେ ବହୁତ ଜୋରରେ ପବନ ଦେଉଛି, ତ ମାନେ ଟୋଟାଲି ବହୁତ ଜୋର ପବନ ଦେଉଛି, ତ ମାନେ ସାଡ଼କୁ ଟୋଟାଲି ବହୁତ ଜୋର ଦେଉଛି ପବନ। ତ ଭଏସ୍ ବି ଏତେ ଠିକ୍ସେ ଶୁଭିବନି, ବହୁତ ଜୋର ପବନ ଦେଉଛି। ତ ଖରା ବି ବହୁତ ଜୋର ହେଉଛି, ଅନେଇ ହେଉନି ଠିକ୍ସେ ଟୋଟାଲି। ଏଇପଟ ସାଇଡ଼୍ ଟୋଟାଲି ଏମିତି ଖରା ବହୁତ ଜୋର ପଡ଼ୁଛି। ତ ଦେଖିବା ଆଗକୁ ଯିବା, ଦେଖିବା କିଛି ଖତରନାକ କରିବା। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ମାନେ ଭିଡ଼ିଓ ଆଉ ଲମ୍ବା କରି ହେଲାନି, ତ କିଛି କାମ ଏମିତି ଥିଲା, ଆଉ ଭଲି ବି ଖେଳିବାକୁ ଯିବି, ତ ଭଲି ଖେଳିବାକୁ ସେ ଯୋଗୁଁ ଆଉ ଭିଡ଼ିଓ ଲମ୍ବା କରିହେବନି। ତ ଭଲି ଆମ ସେ ଦଣ୍ଡାରେ ଖେଳ ହେଉଛି, ତ ଖରାଦିନେ ଖେଳ ହେଉଛି ଏମିତି, ଛୁଆ ସବୁ କହିଲେ ଖେଳିବାକୁ, ତ ଏମିତି ଖେଳ ହେଉଛି, ତଥାପି ଖେଳୁଛୁ ସେମିତି। ତ ଖେଳିବାକୁ ଛୁଆ ଡାକିଲେ, ମୋତେ ଫୋନ୍ କଲେ କି ଆସ ଭାଇ ଖେଳିବାକୁ ଆସ, ତ ଖେଳିବାକୁ ଯିବି। ତ ସେଥିପାଇଁ ହେଉଛି ଆଉ ଭିଡ଼ିଓ ଲମ୍ବା କରିହେବନି, ତ ଟିକେ ଖେଳିବାକୁ ବି ଟାଇମ୍ ଦେବାକୁ ପଡ଼ିବ, ଟିକେ ଫିଟନେସ୍ ବି ଠିକ୍ ଠାକ୍ ରହିବ ଟୋଟାଲି ଖେଳିଲେ। ତ ଖେଳ ବୁଲା ଏମିତି କରିବାକୁ ତ ପଡ଼ିବ। ଖେଳିବାକୁ ଏମିତି ଖେଳେନି କିଛି, ତ ଭଲି ଏମିତି ଟିକେ ଖେଳେ, ତ ଯୋଉ ଖେଳିବାକୁ ଯିବାକୁ ପଡ଼ିବ। ଘରେ ଟିକେ କାମ ଅଛି, କରିଦେଇକି ତ ଯିବି ଖେଳିବାକୁ।
ତ ଏଇଠି ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ, ଲଭ୍ you, Tata. ତ ସମସ୍ତେ ଭଲ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ମାରିଦେବେ, ଯେମିତି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ତ ଡେରି କରିବା, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିଦେଇ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଗାଇସ୍, ମିଳିବା ପୁଣି ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଚାଲ ରହିଆ, ଲଭ୍ you, Tata.